ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆପଣମାନେ ଦେଖିଥିଲେ ପାରଳାଖେମୁଣ୍ଡି ଯିବା ବାଟରେ ଯାହା ଯାହା କେମିତି ଭ୍ୟୁ ଥିଲା। ଏବେ ଆମେ ଆସି ପାରଳାଖେମୁଣ୍ଡିରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା ପାରଳାଖେମୁଣ୍ଡି ଟାଉନ୍ କେମିତି ଅଛି, କ'ଣ ଅଛି, କେତେ ସୁନ୍ଦର, କେତେ ଖରାପ। ତ ପାରଳାଖେମୁଣ୍ଡି ଆଜି ବୁଲିବା, କେତେ ସୁନ୍ଦର ଅଛି ତାହା ବି ଦେଖେଇବି, ଆଉ କ'ଣ କ'ଣ ବି ଖରାପ ଅଛି ବି ଦେଖେଇବି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍, ଚାଲନ୍ତୁ। ଆଉ ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦଶହରା ଟାଇମ୍, ତ ଆପଣମାନଙ୍କୁ ମୋର ଦଶହରା ତରଫରୁ ବହୁତ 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 ଶୁଭକାମନା ଓ ହାର୍ଦ୍ଦିକ ଅଭିନନ୍ଦନ। ତ ଆପଣମାନଙ୍କ ପରିବାର ସମସ୍ତେ ସୁଖୀରେ ରୁହନ୍ତୁ, ଏତିକି ମୋର ଆଶା। ତ ଚାଲନ୍ତୁ ଆଜି ବ୍ଲଗ୍କୁ ଆରମ୍ଭ କରିବା। ଏ ହେଉଛି ପାରଳା ମହାରାଜାଙ୍କର ଗୋଟିଏ ପ୍ୟାଲେସ୍, ଯେଉଁଟାକି ବନ୍ଦ ଅଛି, କିଛି କାମ ଚାଲିଛି ବୋଧେ, କି କିଛି ବି ତାଙ୍କର ପର୍ସନାଲି କିଛି କାମ ଅଛି ବୋଧେ ଭିତରେ। ତ ଏହାକୁ ବନ୍ଦ କରିଦିଆଯାଇଛି, ତ ଭିତରକୁ ଯାଇ ହେଲାନି। ତ ବାହାରୁ ହିଁ କେମିତି କ'ଣ ଅଛି ଆପଣମାନେ ଦେଖିଦିଅନ୍ତୁ। ବହୁତ ସୁନ୍ଦର ଜାଗାଟିଏ ଲାଗିଲା, ଆଉ ପୁରା ମେନ୍ ମାର୍କେଟ ମଝିରେ ହିଁ ଅଛି। ତ ଦେଖନ୍ତୁ, ଏମିତି ହିଁ କିଛି ଥିଲା ପ୍ୟାଲେସ୍ଟି। ତ ପୁଣି ଏବେ ଆମେ ଯିବା ଷ୍ଟେସନ୍। ଏ ହେଉଛି ପାରଳାଖେମୁଣ୍ଡି ରେଲୱେ ଷ୍ଟେସନ୍, ଯେଉଁଠିକି ତିନିଟା ହିଁ ଟ୍ରେନ୍ ରୁହେ, ତ ବେଶୀ ଟ୍ରେନ୍ ଏଠି ରୁହେନି। ତ ବହୁତ ମାନେ କହିବାକୁ ଗଲେ ବହୁତ ତଳେ ରହିଯାଇଛି ପାରଳାଖେମୁଣ୍ଡି ଟାଉନଟି, ଉପରକୁ ଆସିପାରିନି। ତ ଏଇଟା ହେଉଛି ନିଜର ସହରର ବାସୀମାନଙ୍କ ଉପରେ ନିର୍ଭର କରିକି ତା'ର ସହରକୁ କେତେ ଉନ୍ନତି କରାଯିବ। ତ ଏତେ ଉନ୍ନତି ବି ସହର ନାହିଁ ଏଠି। ତ ଚାଲନ୍ତୁ ଯିବା ରାଜାଙ୍କର ବିଏନ୍ ପ୍ୟାଲେସ୍କୁ। ଏ ହେଉଛି ରାଜାଙ୍କର ବିଏନ୍ ପ୍ୟାଲେସ୍, ଯେଉଁଟାକି ଆଗକୁ ଅଛି। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି, କେତେ ସୁନ୍ଦର ଅଛି। ବହୁତ ଗଛପତ୍ର ବି ଅଛି, ଗ୍ରିନେରୀ ଟାଇପ୍ ଅଛି, ସବୁଜିମାରେ ଭରପୁର ହେଇକି ଅଛି। ବହୁତ ପଶୁପକ୍ଷୀ, ପୁରା ଶାନ୍ତି ଜାଗାଟି ଅଛି, କିନ୍ତୁ କିଛିଟା ବି ଖରାପ ଅଛି। ଚାଲନ୍ତୁ ଆଗକୁ ଗଲେ ମୁଁ ଦେଖାଉଛି କ'ଣ ଖରାପ ଅଛି। ଏବେ ବର୍ତ୍ତମାନ ଆମେ ଆସି ପ୍ୟାଲେସ୍ ପାଖରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା ପ୍ୟାଲେସ୍ କେମିତି କ'ଣ ଅଛି। ଆଉ ବହୁତ ସୁନ୍ଦର ଇଣ୍ଟରେଷ୍ଟିଂ ଲାଗିଲା। ଆର ଗ୍ରାଉଣ୍ଡ ଫ୍ଲୋର୍ ରୁମ୍ ଯେଉଁ ଅଛି ଗ୍ରାଉଣ୍ଡ ଫ୍ଲୋର୍ର, ତ ସେ ଭିତରେ ବହୁତ ସୁନ୍ଦର ଅଛି। ତ ଦେଖିକି ଯିବାକୁ ପଡ଼ିବ, କିଛି ସାପ ଫାପ ବି ଥାଇପାରନ୍ତି। ତ ବହୁତ ସୁନ୍ଦର ଜାଗାଟି, ବହୁତ ସୁନ୍ଦର ପ୍ୟାଲେସ୍ଟି। ତ ଜରାଜୀର୍ଣ୍ଣ ଅବସ୍ଥାରେ ହୋଇ ପଡ଼ିଛି। ୟାକୁ ଯଦି କିଛି ଉପକାରରେ ଲଗାଇ ପାରନ୍ତେ ତ ବହୁତ ସୁନ୍ଦର ହୁଅନ୍ତା। ଯେମିତି ଆମର ଖଲିକୋଟ କଲେଜଟିକୁ, ଖଲିକୋଟର ଯେଉଁ ପ୍ୟାଲେସ୍ ଅଛି ସେଇଟାକୁ ଆର୍ଟ କଲେଜ କରିଦିଆଯାଇଛି। ତ ଏମିତି କିଛି କରିଦିଅନ୍ତେ ତ ଏଇଟାକୁ ବହୁତ ସୁନ୍ଦର ହୋଇଯାଆନ୍ତା। ତ ଏମିତି ଜରାଜୀର୍ଣ୍ଣ ହୋଇ ପଡ଼ିନଥାନ୍ତା। ଆଉ ଦେଖନ୍ତୁ, କିଛି ପିଲାମାନେ ଯେଉଁ ବହୁତ ଖରାପ ପିଲାମାନେ ସବୁ ଏମିତି କାନ୍ଥ ସାରା ଯେଉଁ ବହୁତ ଗାରାଗାରି କରିକି ଏମିତି ନାଁ ଫାଁ ଲେଖୁଛନ୍ତି, ଏଇଟା ବହୁତ ଖରାପ। ତ ଏମିତି କରନ୍ତୁନି। ଏଇଟା ନିଜେ ହିଁ ଲୋକାଲ୍ ପିଲାମାନେ ହିଁ ଏମିତି ସବୁ କରିଛନ୍ତି, ତ ଏଇଟା ବହୁତ ଖରାପ କଥା। ଏଇଟା ବହୁତ ସୁନ୍ଦର ଗୋଟେ ଇତିହାସ, ଯାହାର କି ବହୁତ ସୁନ୍ଦର କଥା ରହିଛି। ତ ଏଇ ଜିନିଷଟାକୁ ଖରାପ କରିଦେଲେ ତ ଆସୁଥିବା ଲୋକମାନଙ୍କୁ ଏଠିକି ତାଙ୍କୁ ସୁନ୍ଦର ଲାଗୁନି ଏ ଜିନିଷ। ତ ଏମିତି ଜିନିଷ କରନ୍ତୁନି, ଏଇଟା ହିଁ ବହୁତ ଖରାପ ଲାଗିଲା। ଆଉ ଏ ହେଉଛି ଗ୍ରାଉଣ୍ଡ ଫ୍ଲୋର୍, ମାନେ ମହାରାଣୀଙ୍କର ସୁଇମିଂ ପୁଲ୍, ଯେଉଁଟାକି ଆଗକୁ ଦେଖିବେ।
ତ ଆସନ୍ତୁ ଦେଖିବା କେମିତି କ'ଣ ସବୁ ଅଛି। ତ ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ଏଇଠି ଏ ହେଲା ସୁଇମିଂ ପୁଲ୍, ଯେଉଁଟାକି ପ୍ୟାଲେସ୍ ମଝିରେ ହିଁ ଅଛି। ତ ଆଉ ଗୋଟିଏ ଏମିତି ସାଇଡ଼୍ରେ ରୁମ୍ ଅଛି ବୋଧେ, ଡ୍ରେସ୍ ଚେଞ୍ଜ ରୁମ୍ ହେଇଥିବ, କ'ଣ ହେଇଥିବ। ତ ଚାଲନ୍ତୁ ଦେଖିବା। ଏମିତି କିଛି ଥିଲା। ଆଉ ଏଠି ବି ଦେଖନ୍ତୁ, ସବୁ ପିଲାମାନେ ଗାରାଗାରି।
ଫ୍ଲୋର୍ ବନ୍ଦ ଥିଲା, ଏବେ ବର୍ତ୍ତମାନ ଖୋଲି ଯାଇଛି। ଚାଲନ୍ତୁ ଯିବା, ଦେଖିବା ଗ୍ରାଉଣ୍ଡ ଫ୍ଲୋର୍ କେମିତି କ'ଣ ଅଛି। ଆଉ ଦେଖନ୍ତୁ, ବହୁତ ତଳକୁ ଟିକେ ଅଛି ଆଉ ବହୁତ ଅନ୍ଧାର ବି ଅଛି। କିଛି ବି ପଶୁ ପକ୍ଷୀ ଜୀବଜନ୍ତୁ ଥାଇପାରନ୍ତି, ତ ଦେଖିକି ଯିବେ ଆଉ ପ୍ରପର୍ ଲାଇଟ୍ ସହ ଯିବେ। ଆଉ ଦେଖନ୍ତୁ କେମିତି କ'ଣ ସବୁ ଅଛି ଭିତରେ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ତ ଆପଣ ଦେଖିଲେ ଗ୍ରାଉଣ୍ଡ ଫ୍ଲୋର୍ କେମିତି କ'ଣ ଥିଲା। ଆଉ ଏ ଦେଖନ୍ତୁ, ଯାହାକି ବହୁତ ପୁରୁଣା ଯୁଗର କିଛି କରେଣ୍ଟ ସିଷ୍ଟମ୍ ଥିଲା ଏଇଟା, ଯେଉଁଠିକି ଏ ଭିତରେ ଲାଇଟ୍ ଲାଗୁଥିଲା। ତ ଏବେ ସେ ସିଷ୍ଟମ୍ ଖରାପ ବି ହେଇଯାଇଛି ଆଉ ସେ ସିଷ୍ଟମ୍କୁ ରିପେୟାର କରିବା ପାଇଁ ବି କେହି ନାହାନ୍ତି। ତ ଦେଖିଲେ ଆପଣମାନେ ଗ୍ରାଉଣ୍ଡ ଫ୍ଲୋର୍ କେମିତି କ'ଣ ଥିଲା। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରିବେ। ତ ଏଠି ମୁଁ ଭିଡ଼ିଓକୁ ଅଫ୍ କରୁଛି ଆଉ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଲଭ୍ you all, Jay Jagannath.